କୋରାପୁଟ ନାରାୟଣପାଟଣା ଓ ଲକ୍ଷ୍ମୀପୁରରେ ମୃଦୁ ଭୂମିକମ୍ପ। ସକାଳ 5ଟା 5 ମିନିଟ୍ରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଆଜି ହେବ ଶେଷକୃତ୍ୟ। ଭୁବନେଶ୍ୱର କିମ୍ସ ଶବଗୃହରୁ ବାସଭବନକୁ ନିଆଯିବ ପାର୍ଥିବ ଶରୀର। ଜ୍ଞାତି ପରିଜନ ଓ ପ୍ରଶଂସକ ଶେଷ ଦର୍ଶନ କରିବା ପରେ ଅପରାହ୍ନରେ ସ୍ୱର୍ଗଦ୍ୱାର ଯିବ ମରଶରୀର। ରନ୍ଧନ ଗ୍ୟାସ୍ ଦରବୃଦ୍ଧିକୁ ନେଇ ତେଜିଲା ପ୍ରତିବାଦ। ଲୋକଙ୍କ ଅସନ୍ତୋଷକୁ ନେଇ କେନ୍ଦ୍ର ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ରାଜଭବନ ଆଗରେ ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ଗାନ୍ଧୀ ମାର୍ଗରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେବ ବିଜେପି। ଡିଜି, କମିଶନର ଓ ଡିସିପିଙ୍କ ବିରୋଧରେ ଦେବ ଏଫଆଇଆର୍। କାଲି ସମସ୍ତ ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣା। ସେପଟେ ଗିରଫ ବିଜେପି କର୍ମୀଙ୍କୁ ଜେଲରେ ଭେଟିଲେ ବିରୋଧୀ ଦଳ ନେତା। ପାହାଡ଼ରେ ଫୁଟିଲା ପଦ୍ମ। ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପିକୁ ବହୁମତ। ମେଘାଳୟରେ ଝୁଲା ବିଧାନସଭା ସତ୍ତ୍ୱେ ଏନ୍ପିପି ବିଜେପି ମେଣ୍ଟ ସରକାର ସମ୍ଭାବନା। ଦିଲ୍ଲୀରେ ବିଜୟ ଉତ୍ସବ ପାଳିଲେ ମୋଦି। କର୍ମୀଙ୍କୁ କଲେ ସମ୍ବୋଧିତ। ଦୁଇ ଅଙ୍କ ବି ଛୁଇଁ ପାରିଲାନି କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ ବିରୋଧୀ ମହାମେଣ୍ଟକୁ ମମତାଙ୍କ ନାଁ। କହିଲେ, ଲୋକସଭା ନିର୍ବାଚନରେ ଏକା ଲଢ଼ିବ ତୃଣମୂଳ କଂଗ୍ରେସ। କୌଣସି ରାଜନୈତିକ ଦଳ ନୁହେଁ, ଲୋକଙ୍କ ସହ କରିବ ମେଣ୍ଟ। କଂଗ୍ରେସ କହିଲା, ବିଜେପି ଓ ଟିଏମ୍ସି ଭିତରେ ହୋଇଛି ଭିତିରି ବୁଝାମଣା। ବାଲେଶ୍ୱରର ପ୍ରସିଦ୍ଧ ଲଙ୍ଗଳେଶ୍ୱର ଶୈବପୀଠରେ ବର୍ଷ ତମାମ ଭକ୍ତଙ୍କ ଭିଡ଼। ମହାଦେବଙ୍କ କୃପାରୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ମିଳୁଥିବା ବିଶ୍ୱାସ। ପୀଠର ରକ୍ଷଣାବେକ୍ଷଣ ସହ ଭିତ୍ତିଭୂମି ବିକାଶ ପାଇଁ ସ୍ଥାନୀୟ ଲୋକଙ୍କ ଦାବି।